ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ରାଜ୍ୟ ସରକାର। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ 1.36 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ 51,395 କୋଟି, ସଡ଼କ ପରିବହନ ଏବଂ ରାଜପଥ ବିକାଶ କ୍ଷେତ୍ରରେ 56,563 କୋଟି, ରେଳବାଇ କ୍ଷେତ୍ରରେ 12,286 କୋଟି ଟଙ୍କାର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ସେହିପରି ଅଣ ପେଟ୍ରୋଲିୟମ ନିବେଶ କ୍ଷେତ୍ରରେ 15,413 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ରରେ 560, ପର୍ଯ୍ୟଟନ ଏବଂ ଐତିହ୍ୟ କ୍ଷେତ୍ରରେ 200 କୋଟି ଟଙ୍କାର ପ୍ରକଳ୍ପ ଅଟକି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ରାଜନୈତିକ ହସ୍ତକ୍ଷେପ କାରଣରୁ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଗେଇ ପାରୁନାହିଁ ବୋଲି ସେ କହିଛନ୍ତି।
ଆପଣ କୋଉ ଶିଳ୍ପାୟନ କଥା କହୁଛନ୍ତି? ଟଙ୍କା ଆପଣଙ୍କୁ ଲାଗୁନି, ଭାରତ ସରକାର ଆଇଓସି ଭଳିଆ ସଂସ୍ଥା ଟଙ୍କା ଖର୍ଚ୍ଚ କରିବ। ଆପଣଙ୍କର ସହଯୋଗ ଦରକାର, ଆପଣଙ୍କ ବିନା ସହଯୋଗରେ ହେବ ନାହିଁ। ମୁଁ ପ୍ରମାଣ ଦେଉଛି, ମୋର ଅନୁରୋଧ ଚିଠି ମୁଁ ଦେଖାଉଛି ଆପଣଙ୍କୁ। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ବିନା ଯୋଜନାରେ, ବିନା ସ୍ପଷ୍ଟତାରେ କାର୍ଯ୍ୟକ୍ରମ ଚାଲେ ନାହିଁ, ବିନା କ୍ରିୟାନ୍ୱୟନରେ କାର୍ଯ୍ୟକ୍ରମ ଚାଲେ ନାହିଁ। ଯଦି ଓଡ଼ିଆ ଚାଷୀଙ୍କ ପ୍ରତି ଆପଣ ଟମାଟର କିଣି ପାରୁନାହାନ୍ତି, ଦୁଧ କିଣି ପାରୁନାହାନ୍ତି, ଡେରାସରେ ପଇସା ଦେଲା ପରେ ଫାର୍ମ ବି କରିପାରୁନାହାନ୍ତି, ଆପଣଙ୍କର କ'ଣ ମାନେ ପାରିବା ପଣିଆ ଅଛି? ଆପଣ ଶୀଘ୍ରାତି ଶୀଘ୍ର ଓଡ଼ିଆ ଚାଷୀମାନଙ୍କୁ କିଷାନ ଯୋଜନା ଲାଭ ପହଞ୍ଚାଇବାରେ ସହଯୋଗୀ ହୁଅନ୍ତୁ।